ସମିତିଙ୍କ ଦେହରେ ଆଜ୍ଞା କଳା ଅଛି। କିଏ କେବେ ମା ପେଟରୁ ଆସେନି, ସବୁ ଏଇଠି ହେଇ।
ବର୍ତ୍ତମାନ ଏମିତି କାନ୍ଦୁଥିଲା, ଏମିତି ବି କଥା ସେ କହୁଥିଲା, ମୋର ଆଉ ଧୈର୍ଯ୍ୟ ବି ରହିଲାନି।
ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି ଆଜ୍ଞା।
ତେଣୁ ମୁଁ ସେ ଝିଅକୁ ବିବାହ ପାଇଁ ମୁଁ ନିଜେ ନିଜେ ନିଷ୍ପତ୍ତି ନେଇ, ମୁଁ ତ ଚିହ୍ନିନି କି ଜାଣିନି।
ବହୁତ ଦୁଃଖ ଲାଗୁଛି ଏଇ ଭାଇନାଙ୍କ ପାଇଁ। ଛାଡ଼ ଭାଇନା, ଯାହା ହେଲା ହେଲା, ନେକ୍ସଟ ଟାଇମ୍ ଆଉ କୋଉଠି ଟ୍ରାଏ କର।
ଆଉ କିଛି ଅସୁବିଧା ଅଛି?
ଅସୁବିଧା ଅଛି କି ବାଡ଼ାବାଡ଼ି କରିବ କି କ'ଣ କରିବ କ'ଣ ନାହିଁ ସେ।
ବାଡ଼ାବାଡ଼ି ଯିଏ କରିବ କି କ'ଣ କରିବ, ମୋତେ ସାଙ୍ଗେ ସାଙ୍ଗେ କହିବ।
ଆଉ ତମ ଦେହରେ କିଏ ହାତ ଲଗେଇଦବ? ଆଁ, କିଏ ଯଦି ହାତ ଲଗେଇଲା ମୋତେ ଫୋନ୍ କରିବ, ମୁଁ ବୁଝିବି। ଆଁ ମାନେ ଆଜ୍ଞା ଭାବୁଛନ୍ତି ଓଜନ କଲେ 30 କେଜି ହବ କି ନାହିଁ, କେମିତି ଫୁଟାଣି ଆଜ୍ଞା। ମଣିଷ ଜୀବନରେ ଲଜ୍ଜା ନାମକ ଗୋଟେ ଜିନିଷ ଅଛି, ସେଇଟା ତ ନିହାତି ଜାଣିଥିବେ। ନିହାତି ସେ ଜିନିଷଟା ରହିବା ଦରକାର। ଯଦି ସେଇ ଜିନିଷଟା ନ ରହିବ, ତାହେଲେ କ'ଣ କ'ଣ ସବୁ ହେଇଯିବ, ମାନେ କିଛି ଭାବିଲେ ହେବନି। କିନ୍ତୁ ହଁ, ଦୁନିଆରେ ବହୁତ ପ୍ରକାର ପ୍ରାଣୀ ଅଛନ୍ତି। କିଛିଟା ପ୍ରାଣୀ ଏମିତି ଥାଆନ୍ତି ଯେଉଁମାନଙ୍କ ପାଖରେ ସେ ଲଜ୍ଜା ଅଂଶଟା ଟିକେ ଅତ୍ୟଧିକ ମାତ୍ରାରେ ଥାଏ, ମାନେ ସେ ବେଶୀ ଲାଜକୁଳା ଲାଜକୁଳି। ଆଉ କିଛି ଲୋକ ଥାଆନ୍ତି ଆଜ୍ଞା, ସମତଳ ଭାବେ ତାଙ୍କ ପାଖରେ ଲଜ୍ଜା ଅଂଶଟା ଥାଏ, ମାନେ ଜାଗା ଦେଖିକି ଲାଜ କରିବେ, otherwise all is right, all is well, okay. କିନ୍ତୁ ଆଉ କିଛି ପ୍ରାଣୀ ଏମିତି ଥାଆନ୍ତି ଯେଉଁମାନଙ୍କ ପାଖରେ ଆଜ୍ଞା ଲଜ୍ଜା ଅଂଶଟା 1% ବି ନଥାଏ। ତ ବେଶୀ ଆଉ କିଛି ନ କହି ଚାଲ ଡାଇରେକ୍ଟ ଯିବା ସ୍କ୍ରିନ୍ କି, ସେଇଠି ଦେଖିବା, ସେଇଠି ଯାହା କଥା ହେବା। ମାସ ପରେ ଭିଡ଼ିଓ ଆଣୁଛି, ତାପରେ ଏତେ ବାଲୁ ବାଲୁ ନାଇଁ ନାଇଁ, ଚାଲ ଯିବା। ଆଉ ଯେଉଁ କଥାଟା ରହିଲା, ଆଉ ଲଜ୍ଜା ଅଂଶ ତାଙ୍କ ପାଖରେ 1% ନାହିଁ, ସେଇଟା ଆଜ୍ଞା ମୁଁ କହୁନି, ସେମାନେ ନିଜେ ପ୍ରୁଭ୍ କରିଦେଇଛନ୍ତି। ଯେଉଁ ପ୍ରକାର ଭିଡ଼ିଓ ବନେଇକିରି LHS school RHS proved କରିଦେଇଛନ୍ତି। ତ ଆଉ କନକ୍ଲୁଜନ୍ କିଛି ନାହିଁ, ଚାଲନ୍ତୁ ଡାଇରେକ୍ଟ ଯିବା ସ୍କ୍ରିନ୍କୁ। ଏଇ ମହିଳାଙ୍କ ବିଷୟରେ ତ କେହି ନ ଜାଣିକି ନାହିଁ, ସମସ୍ତେ ଜାଣିସାରିଲେଣି।
ମତେ ତାକୁ ଛାଡ଼ିକି ଗଲେ ତାର ଧର ଅସୁବିଧା।
ତ ଆଜ୍ଞା ମୁଁ ଗୋଟେ ଏବେ ଚ୍ୟାନେଲଟି ଓପନ୍ କରିଛି। ମୁଁ ଜାଣିବାରେ ପ୍ରାୟ ଲୋକ ଏ ଚ୍ୟାନେଲଟା ଜାଣିସାରିଥିବେଣି। ଏଇ ଚ୍ୟାନେଲକୁ ଆଇଲେ ଆଜ୍ଞା ଆପଣ ଦେଖିପାରୁଥିବେ କେବଳ କେବଳ ଗୋଟିଏ ଚେହେରା, ମାନେ ଗୋଟିଏ ମହିଳାଙ୍କ ଚେହେରା ଖାଲି ଫୁଟିକି ଦେଖାଯାଉଥିବ, ଫୁଟି ଦେଖାଯାଉଥିବ। ଚେହେରା ତ ହଜାର ପ୍ରକାର ଦେଖିପାରିବେ ଏଇଠି, କିନ୍ତୁ ଗୋଟିଏ ପ୍ରକାର ଚେହେରା ପୁରା ଫୁଟିକି ଦେଖାଯାଉଥିବ। ଏ ଏ ଏ ଏ ଏ ଏ ଯୁଆଡ଼େ ଦେଖୁଛ ଦେଖ, ସେଇ ଗୋଟିଏ ଚେହେରା, ଗୋଟିଏ ଚେହେରା, ଗୋଟିଏ ଚେହେରା। ଏଇଟା ଆଜ୍ଞା କମ୍ପଲସରି, ଏତିକି ଲେଖା ହେଇକି ଅଛି। ହେଲା, ଆଙ୍କର ଯାହା ହେଲା ସେଥିରେ କିଛି ନାହିଁ, ଚାଲୁ, ଯାହା ସଂସ୍ଥା ଚାଲିବା କଥା ଚାଲିଲା। କିନ୍ତୁ ଆଜ୍ଞା ସବୁଠୁ ବେଶୀ ଦୁଃଖ ଲାଗିଲା ମୋତେ ଏଇ ଗୋଟିଏ ଲୋକ ପାଇଁ। ଏ ହେ, ଏଇ ଲୋକ ପାଇଁ ମୋତେ ବହୁତ ଦୁଃଖ ଲାଗିଲା।
ଥିଲି। ବର୍ତ୍ତମାନ ଭିଡ଼ିଓରେ ଦେଖିବା ପରେ ସେ ଝିଅଟି ବହୁତ କାନ୍ଦୁଥିଲା। ବର୍ତ୍ତମାନ ଏମିତି କାନ୍ଦୁଥିଲା, ଏମିତି ବି କଥା ସେ କହୁଥିଲା, ମୋର ଆଉ ଧୈର୍ଯ୍ୟ ବି ରହିଲାନି।
ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି ଆଜ୍ଞା।
ତେଣୁ ମୁଁ ସେ ଝିଅକୁ ବିବାହ ପାଇଁ ମୁଁ ନିଜେ ନିଜେ ନିଷ୍ପତ୍ତି ନେଇ, ମୁଁ ତ ଚିହ୍ନିନି କି ଜାଣିନି, ମୁଁ ଆସି ଥାନାରେ ପହଞ୍ଚିଥିଲି। ଥାନାରେ ବି ମୋତେ କୌଣସି ପ୍ରକାର ଫୋନ୍ ନମ୍ବର ଦେଇନଥିଲେ।
ବହୁତ ଦୁଃଖ ଲାଗୁଛି ଏଇ ଭାଇନାଙ୍କ ପାଇଁ। ଛାଡ଼ ଭାଇନା, ଯାହା ହେଲା ହେଲା, ନେକ୍ସଟ ଟାଇମ୍ ଆଉ କୋଉଠି ଟ୍ରାଏ କର।
ଆପଣ ବାହାରକୁ ଆସୁନାହାନ୍ତି, ଲାଇଟ୍ ଆସୁନାହାନ୍ତି।
ଆସ ଭାଇନା ବାହାରକୁ।
ଆଉ କିଛି ଅସୁବିଧା ଅଛି?
ଅସୁବିଧା ଅଛି କି ବାଡ଼ାବାଡ଼ି କରିବ କି କ'ଣ କରିବ କ'ଣ ନାହିଁ ସେ।
ବାଡ଼ାବାଡ଼ି ଯିଏ କରିବ କି କ'ଣ କରିବ, ମୋତେ ସାଙ୍ଗେ ସାଙ୍ଗେ କହିବ।
ଆଉ ତମ ଦେହରେ କିଏ ହାତ ଲଗେଇଦବ? ଆଁ, କିଏ ଯଦି ହାତ ଲଗେଇଲା ମୋତେ ଫୋନ୍ କରିବ, ମୁଁ ବୁଝିବି। ଆଁ ମାନେ ଆଜ୍ଞା ଭାବୁଛନ୍ତି ଓଜନ କଲେ 30 କେଜି ହବ କି ନାହିଁ, କେମିତି ଫୁଟାଣି।
ସାଙ୍ଗେ ସାଙ୍ଗେ କଲ୍ କରିବ।
ସେଇଟା ତାଙ୍କ ଉପରେ ସେଇଟା ତାଙ୍କ ଉପରେ ନିର୍ଭର।
ଆଉ ମୋତେ କଲ୍ କରିବ, ବାକି ଯାହା ମେଟ୍ରୋ ମୁଁ ସମ୍ଭାଳି। ହଁ, ମେଟ୍ରୋ କରି କରି ପୁରୁଣା ଖେଳାଳି ଆମେ।
ଅସୁବିଧା ସୁବିଧା ଯାହା ହେଲା, ହଁ, ସେଇଟା ତାଙ୍କ ଉପରେ ନିର୍ଭର।
ବର୍ତ୍ତମାନ ଆସିଲା ଭିତରେ ଯେଉଁ ଆପଣ କିଛି
ନାଇଁ, ମୁଁ ତ ଆଉ କିଛି କହିବିନି।
ଆଉ କ'ଣ କହିବ, ଯାହା ତ କହିବାର ଥିଲା ସବୁ କହି ସାରିଲାଣି, ଲୋକ ଶୁଣି ସାରିଲେଣି। ଶଳା ସେ ଟୋକାକୁ ଯେଉଁ ପ୍ରକାର ପକେଇ ଉଠେଇକି ଶୋଧିଥିଲା, ତା ମା ଭଉଣୀ ଏକ କରିଦେଇଥିଲା। ଏବେ ସେ ଟୋକା
ଯିଏ ନେଇଛି, ଯିଏ ମୋ ପାଖେ ଏମିତି ଅବସ୍ଥା କରିଛି, ମୁଁ ତା ଦୁଆର ପାଖେ ଠିଆ ହେଇଛି। ସିଏ ମୋତେ ଯୋଉଠି ରଖିବା କଥା ରଖୁ।
ସେଇଟା କ'ଣ ପ୍ରଶଂସା କଲା ନା ଗାଳି କଲା?
ସିଏ ମୋର ଭଲ ମତ ବୁଝେ।
ପଡ଼ୁଛି ଆଉ କାହା କଥା? ଆଉ ତାହେଲେ କାନ୍ଦୁଛନ୍ତି କ'ଣ ପାଇଁ? ଆଉ କାହା କଥା ମନେ ପଡ଼ିଯାଉଛି?
ରିପୋର୍ଟର ପଚାରୁଛି ଆଉ କାହା କଥା ମନେ ପଡୁଛି? ସେ ବୋଧେ ଆଉ ଚାରି ପାଞ୍ଚ ଜଣ ରଖିଥିବେ, କିଏ ଜାଣେ।
ମାନେ ଭାଇଙ୍କୁ ବାହା ହେଇଛନ୍ତି ତ?
ନାଇଁ, ବାହା ହେଇନି। ମନକୁ ସିନ୍ଦୁର ପିନ୍ଧେଇଥିଲେ।
ଏଇଟା କୋଉ ପ୍ରକାର ବାହାଘର? ମାନେ ମନକୁ ସିନ୍ଦୁର ପିନ୍ଧେଇଥିଲେ, ଇଏ ବି କେମିତି ହଉଛି? ଆଁ?
ମନ୍ଦିରରେ ପିନ୍ଧେଇଥିଲେ ନା?
ମନ୍ଦିରରେ ନୁହେଁ, ଘରେ ପିନ୍ଧେଇଥିଲେ ମନକୁ।
ମନ୍ଦିରରେ ନାହିଁ, କୋର୍ଟରେ ନାହିଁ, ସେ ବେଦୀରେ ନାହିଁ, ମନକୁ ଘରେ ପିନ୍ଧେଇଥିଲେ। ମନକୁ ମନ ଯଦି ବାହା ହେଇଥାନ୍ତେ, ମାନେ ବାହାଘର ହେଇପାରିଥାନ୍ତା ଆଜ୍ଞା, ତାହେଲେ କେତେ ଟଙ୍କା ପଇସା ବଞ୍ଚି ପାରିଥାନ୍ତା। ଆଉ କ'ଣ ଭୋଜି ଏତେ ରନ୍ଧା ରନ୍ଧେଇ ପ୍ରୋସେସନ୍ ଡିଜେ ଫିଜେ ଏତେ କଲା ବେଳକୁ କେତେ ପଇସା ଯାଉଛି। ମନକୁ ବାହାଘର କରିଦେବ। କିଏ ପଚାରିବ ବାହା ହେଇସାରିଲେଣି? ହଁ, ବାହା ହେଲି। କେବେରେ? ଏଇ ପହରଦିନ ମନକୁ ବାହା ହେଇଗଲି। ସିମ୍ପଲ୍ କଥା। ଓଡ଼ିଶା ଘାଣ୍ଟିବ ନୂଆ ଗୀତ ସନ୍ଧ୍ୟାରାଣୀର ଆସୁଛି। ଆଚ୍ଛା, କେମିତି?
ବର୍ତ୍ତମାନ ସାରା ଓଡ଼ିଶାରେ କଣ୍ଟ୍ରୋଭର୍ସିରେ ରହିଥିବା ମହିଳା ସନ୍ଧ୍ୟା ମ୍ୟାଡ଼ାମ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆଉ ଆପଣ ଜାଣିକି ଖୁସି ହେବେ, ଆଗକୁ ତାଙ୍କର ଗୋଟିଏ ସର୍ଟ ମୁଭି ଏବଂ ଗୋଟିଏ ଆଲବମ୍ ଆସୁଛି ସାରା ଓଡ଼ିଶାରେ ନିଶ୍ଚିତ।
ଆଲବମ୍? ଆଲବମ୍ ମାନେ ଆଜ୍ଞା ଭାବନ୍ତୁ, ଏଠି ଲୋକମାନେ କେତେ ଦିନ ରାତି ପରିଶ୍ରମ କରୁଛନ୍ତି, କୁଆଡ଼େ ଟିକେ ସୁଯୋଗ ପାଇବେ, କୁଆଡ଼େ ଟିକେ ଚାନ୍ସ ପାଇଲେ, ଟିକେ ସ୍କୋପ୍ ପାଇଲେ ଟିକେ ଆଗକୁ ଯିବ ବୋଲି, ଲୋକଲୋଚନ ଆସି ତାଙ୍କର କେମିତି ଫେସ୍ ଭ୍ୟାଲ୍ୟୁ ହେବ। କିନ୍ତୁ ଏଠି ଲୋକମାନେ ଏମିତିକା କାମ କରି ମଧ୍ୟ ପୁରା ହାଇଲାଇଟ୍ ହେଇକିରି ତାଙ୍କର ସର୍ଟ ମୁଭି ଆସିପାରୁଛି, ତାଙ୍କର ଆଲବମ୍ ଆସିପାରୁଛି। କିନ୍ତୁ ଏଠି ବହୁତ ଲୋକ ମରି ପଡ଼ିକିରି କୋସିସ କରୁଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ ଗୋଟେ ଆଲବମ୍ ହେଲାନି। ଖୋଲା କଥା କହିବାକୁ ଗଲେ ଆଜ୍ଞା, ଲୋକଙ୍କ ପାଖରେ ବହୁତ ହି ଭୁଲ ବାର୍ତ୍ତା ପହଞ୍ଚୁଛି। ଦେଖନ୍ତୁ, କିଛି ବହୁତ ଲୋକ ଏମିତି ଦୁନିଆରେ ଅଛନ୍ତି ଯେଉଁମାନେ ବହୁତ ଚେଷ୍ଟା କଲେଣି ଆଗକୁ ଆସିବା ପାଇଁ, କିନ୍ତୁ ଟୋଟାଲି ଲୋକଲୋଚନ ଆସିପାରୁନାହାନ୍ତି, ଆଗକୁ ଆସିପାରୁନାହାନ୍ତି। ଆପଣ ଭିଡ଼ିଓର କମେଣ୍ଟରେ ମଧ୍ୟ ଚେକ୍ କରିବାରେ।
ଆମେ ଚାହୁଁଛୁ ନୂଆ ଲୋକ କେମିତି ଆଗକୁ ଆସନ୍ତୁ।
ହଁ, ବଢ଼ିଆ, ନୂଆ ଲୋକଙ୍କୁ ଆଗକୁ ଆଣିଛ, ଆମେ ଜାଣିପାରୁଛୁ। ଆଉ କ'ଣ କହୁ କୁହ।
ଯଦି ବି ନ ଜାଣିଛି, ତାକୁ ଶିଖେଇବା।
ଆଇଲା କୋଚ୍ ଖେଳ ଶିଖେଇବାକୁ।
ସମିତିଙ୍କ ଦେହରେ ଆଜ୍ଞା କଳା ଅଛି। କିଏ କେବେ ମା ପେଟରୁ ଆସେନି, ସବୁ ଏଇଠି ହେଇ।
ଆଉ କୋଉଠୁ ଆସେ? କିଏ କେବେ କୋଉ ମା ପେଟରୁ ଆସେନି, ମାନେ କୋଉଠୁ ଆସେ?
ଫାଷ୍ଟ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ପ୍ରତ୍ୟେକ ମଣିଷ ଭିତରେ ବହୁତ କଳା ମାନେ ଲୁଚିକି ଅଛି। ତାକୁ ଆମେ କେମିତି ବାହାରକୁ ଆଣିବା, ଆମର ହେଉଛି ପ୍ରଥମ ଲକ୍ଷ୍ୟ।
ଲୁଚିକି ଅଛି। ଆଉ ହଜାର ହଜାର ଲୋକ ସେଇଠି ପରିଶ୍ରମ କରୁଛନ୍ତି, କାହିଁ ଯାଇ କାହାର ତ ବାହାରକୁ ଆଣ, ମାନେ କଳା ବାହାରକୁ ଆଣ। ଆଁ? ହଁ, ପଦାକୁ ଆଣ।
ଲୋକ ଜାଣନ୍ତୁ, ତାଙ୍କର ଅଭିନୟ ଜାଣନ୍ତୁ ବା ତାଙ୍କ ଟ୍ୟାଲେଣ୍ଟ।
ତାଙ୍କର କ'ଣ ନ ଜାଣି ଲୋକ ଅଛନ୍ତି କହିଲେ, ସେ ତ ନିଜେ ଜଣେଇ ସାରିଲାଣି। ଚାଲ ଡାଇରେକ୍ଟ ଯିବା, କ'ଣ ସେ ଆଲବମ୍, କ'ଣ ସେ ଷ୍ଟୋରି ଟିକେ ନିହାତି ଦେଖିଦେବା। ଆଉ କାହିଁ ବେକାର ଇଆଡ଼େ ସିଆଡ଼େ ବୁଲିବା? ରାତି 11ଟା ଅଧେ ହେଲାଣି, ମୁଁ ଏବେ ଯାଏଁ ଭିଡ଼ିଓ ବନାଉଛି ଦିନଟି ଯା।
ଆଉ କେବେ ବି ପଛକୁ ଫେରି ହୁଏ ନା।
ଏଇଭଳିଆ ସ୍ତ୍ରୀ ଲୋକଙ୍କୁ ନେଇ।
ଷ୍ଟାର୍ଟ ହେଲା। ଆହା ହା, ଇଏ କ'ଣ କ'ଣ କରୁଛି ଇଏ? ମାନେ ଶୃଗାଳ ଶିକାରକୁ ଦେଖିଲା ଭଳିଆ ଏମିତି ଏମିତି। ବାହାରିଲେ ହିରୋଇନ୍ ଇଏ।
ଅଞ୍ଜଳି।
ଏ ଅଞ୍ଜଳି।
ସକାଳୁ ସକାଳୁ ସଜବାଜ ହେଇ କୁଆଡେ ଯାଉଛ କି?
ନ ଦେଖିବା ଲୋକ ଦେଖ, କଇଁଚ କାଢିଛି ବେକ, ଏମିତିଆ ପୂଜା ଘଇତା ପାଇଁ, ଏମିତିଆ ପୂଜା ଘଇତା ପାଇଁ ମୋ ଜୀବନ ହେଲା ଧିକ।
ହେଇ, କଳା ନାହିଁ ବୋଲି କିଏ କହିଲା? ଖୁନ୍ଦି ଖୁନ୍ଦି ଭର୍ତ୍ତି ହେଇଛି।
ଏଠି ଯିଏ ଯାହାକୁ ବେଶୀ ଭଲ ପାଏ, ସେ ବହୁତ କଷ୍ଟ ପାଏ।
ସତରେ ମୋ ଭାଇ।
ଯେମିତି ମୁଁ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ମୋର ଯୋଡ଼ି ପୁରା ମ୍ୟାଚ୍।
ହେଁ, ବାହାଘର ହେଇଗଲା। ଏ ଭାଇ, ତା ସ୍ୱାମୀ ଅନଉଛି, ସେଇଟା ବାହାଘର ହେଇଗଲାଣି। କିଛି ମାସ ପରେ।
ଧନ, ଗୋଟେ କଥା କହିବି?
ହଁ, କହୁନ।
କ ଖ ଗ ଘ ଉଁ, ତମ ଯୋଉ ବାଳ ମୁହଁ ମୋର ବିଲକୁଲ ପସନ୍ଦ ନୁହଁ। ଗୋଟେ କାମ କର, ତମ ଯୋଉ ପ୍ରଥମ ଘଇତା ତାର କତିକି ପଳା।
ହେଁ? ଏ
ମତେ ବହୁତ ବଡ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଅଞ୍ଜଳି, ତୁମେ ବହୁତ ଡେରି କରିଦେଲ ଅଞ୍ଜଳି। କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା। ହେଲେ ତମେ କ'ଣ କଲ? ନା ତମ ସ୍ୱାମୀର ହେଲ, ନା ପ୍ରେମିକର ହେଲ। ଏବେ ତମେ କୁହ ଅଞ୍ଜଳି, ତୁମେ ଏବେ କ'ଣ କରିବ? କୁହ ଅଞ୍ଜଳି, ତୁମେ ଏବେ କ'ଣ କରିବ? ତମେ ନିଷ୍ପତ୍ତି ନିଅ।
ଏଇ, କଥା ହୁଅ ମୋ ସାଙ୍ଗରେ। କଥା ହଉନ କାହିଁକି? କଥା ହୁଅ, ମୋର ଭୁଲ ହେଇଯାଇଛି। କଥା ହୁଅ ମୋ ସାଙ୍ଗରେ, କଥା ହୁଅ।
ଭାଉଜ, କାହା ସାଙ୍ଗରେ କଥା ହଉଛ?
ତମ ଭାଇଙ୍କ ସହିତ କଥା ହଉଛି।
ଆରେ କୋଉ ଭାଇ? ଆରେ ଏ ଭାଇ ତ 6 ମାସ ହେଲା ମଲାଣି।
ଏଇଠି ବା ଭାଇ।
ମାନେ କ'ଣ, ସେ ସେତେବେଳେ ସେ ଲୁଙ୍ଗି ସହିତ କଥା ହଉଥିଲା?
ଏ ହେ, ଏ ଭଲ ପିଲାଟା ଥିଲା, ଆଉ ଏ ତା ସ୍ତ୍ରୀ ଲାଗି ଆତ୍ମହତ୍ୟା କରିଦେଲା।
ଆଉ ତମେ କ'ଣ ସେଠି ଅନଉଛ? ସେ ଯଦି ସେଠି ହଉଛି, ତାକୁ କାଢ଼ ଫାଷ୍ଟ, ତାପରେ କଥାବାର୍ତ୍ତା। କି ଲୋକ ଭାଇ!
ଭଲ।
ହଉ ଛାଡ଼, ଯାହା ଯେମିତି କରୁଛନ୍ତି, ଅଳ୍ପ ହଉ କି ବହୁତ ହଉ, ଚାଲିବ, ଏଭରେଜ ଅଛି। ତ ମୁଁ ଆକ୍ଟିଂ ଉପରେ କି କାହାର ସେ କଳା କୌଶଳକୁ ଟୋଟାଲି ମୋର ଆକ୍ଷେପ କରିବାର ଉଦ୍ଦେଶ୍ୟ ନାହିଁ। ଖାଲି କଥା ହେଉଛି ଏତିକି ଆଜ୍ଞା, ଯଦି ଲୋକମାନେ ଏମିତି କାଣ୍ଡ କରି ମଧ୍ୟ ଆଲବମ୍ ଏତେ ସବୁ କରୁଛନ୍ତି, ତାହେଲେ ଏଇଆ ହିଁ କରିବେ ଲୋକ। ଆଉ ଦେଖନ୍ତୁ, କାଲି ସକାଳୁ ମାନେ କ'ଣ ଏତେ ପରିଶ୍ରମ କରୁଛନ୍ତି ଲୋକମାନେ, ତଥାପି କିଛି ବି ମାନେ କିଛି ଟିକେ ଏତିକି ବି ଚାନ୍ସ ପାଉନାହାନ୍ତି। ତ ଭାବନ୍ତୁ ସେମାନେ କ'ଣ କରିବେ? ନେକ୍ସଟ ପ୍ରୋସେସ୍ ଏଇଟା ଏକା ରହିଲା, ଚାଲ ଆମେ ହେଲେ କ'ଣ ଗୋଟେ କାଣ୍ଡ କରିବା, ତାପରେ ଆମେ ହେଲେ ହାଇଲାଇଟ୍ ହେବା, ତାପରେ ଆମକୁ ଲୋକମାନେ ଅଟୋମେଟିକ୍ ଡାକି, କାହିଁକିନା ଆମକୁ ଡାକିଲେ ତାଙ୍କର ଭ୍ୟୁଜ୍ ଆସିବ, ଲୋକମାନେ ସେଥିପାଇଁ ନିହାତି ଡାକି, ତାଙ୍କୁ ଡାକିଲେ ଆଉଥରେ ସେମାନେ ପୁଣି ହାଇଲାଇଟ୍, ଆଉଥରେ ଡାକି, ତ ଏଇ ମାନେ ସଂସ୍ଥା ଚାଲିଥିବ, ବୁଝିଲେ? ତ କଥା ହେଉଛି ଆଜ୍ଞା, ବହୁତ ମାନେ ନେଗେଟିଭ୍ ଜିନିଷ ଏଇଠି ହାଇପ୍ ପାଉଛି, ଆଉ ଯେଉଁଟାକି ଭଲ ଜିନିଷ ସେଗୁଡ଼ା ଦବି ଯାଉଛି ଏ ଭିତରେ। ତ ବାକି ରହିଲା କଥା, ସେଇ ଯୋଗୁଁ ମୁଁ ଏଇ କଣ୍ଟେଣ୍ଟ ଉପରେ ଟୋଟାଲି ଭିଡ଼ିଓ ଆଣିବାକୁ ଇଚ୍ଛା ନଥିଲା। ବାକି ଛାଡ଼ନ୍ତୁ, ଯାହା ତ ହେଲାଣି ହେଲାଣି, ଲୋକ ତ ବହୁତ ଦେଖିଲେଣି, ଏନ୍ଜୟ କଲେଣି। ବାପାଲୋ, ସେଇଟା ବି ଅଛି, ସେଇଟା ହେବ ଯଦି ନେକ୍ସଟ ଭିଡ଼ିଓ ହେବ ଯଦି ଟ୍ରାଏ କରିବା। ଆଜିର ଭିଡ଼ିଓଟା ଜଷ୍ଟ ଖାଲି ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଥିଲା, ଏମିତି କିଛି ଖାସ୍ ରୋଷ୍ଟ ନଥିଲା କି କିଛି ନଥିଲା। କେବଳ ଆପଣଙ୍କୁ କିଛିଟା ମାନେ ଯାହା ଯାହା ଚାଲିଛି ସେ ବିଷୟରେ ଆପଣଙ୍କୁ ଟିକେ ଜଣାଇ ଦେବାର ଥିଲା। ବାକି ରୋଷ୍ଟ ଆଣିବାର ଥିଲେ ତ ମୁଁ ବହୁତ ଆଗରୁ ଆଣି ସାରନ୍ତଣି। ତ ଯେମିତି କହିଲି ସେ କଥା, ଏମାନଙ୍କୁ ବେଶୀ ହାଇପ୍ ଦେବାଟା ଠିକ୍ ନୁହଁ। ବାକି ଯାହା ଯେମିତି ହେଲା, ଜଷ୍ଟ ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାର ମୋର ଉଦ୍ଦେଶ୍ୟ। ତ କେମିତି ଲାଗିଲା ନିଶ୍ଚୟ ଭିଡ଼ିଓଟି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।